ଦେଶଦ୍ରୋହୀ, ସେ ଗାଁ ଦ୍ରୋହୀ, ସିଏ ଆମର ନୁହଁ। ଆମେ ଆଜ୍ଞା ସୁଧୁତିଆ ହେଇଯାଇଛୁ। ଦେଶଦ୍ରୋହୀ ସେ, ସେଭଳିଆ ଲୋକଙ୍କୁ ମାରି ଧରି ସେ ଯାଆନ୍ତୁ, ତା କଥା ଆଉ ଆମ ଆଲୋଚନା ନାହିଁ।
ତାଙ୍କ ଶବ ଆଣିବେନି?
ନାଇଁ ସାର୍, ଯିଏ ଆମ ଦେଶ ନୁହଁ ସେ ଆମ କଣ, ସେ ଦରକାର ନାହିଁ ଆଜ୍ଞା। ସେ ଯାଇ ଯାଇ ସାର୍, ମୁଁ ଆମର ସେଠି ସେଇ ସିଏ ମୋର ଗୋଟେ ଭାଇର ପୁଅ, ମୋର ସେ କିଛି ନୁହଁ, ମୋ ଭାଇର ପୁଅ। ସେ 30 ବର୍ଷ ତଳେ ଆଜ୍ଞା ଜଗତସିଂହ କଲେଜରେ ପାଠ ପଢୁଥିଲା। ପାଠ ପଢିକି ସେ ଏଠି ଆସି କୁଳସୀ ଦଧିବାବନ ବିଦ୍ୟାପୀଠରେ ଗୋଟେ ଜନଗଠନ ଗୋଟେ ମଞ୍ଚ କରିକି ଗୋଟେ ମିଟିଂ କରିଥିଲା। ସେ ସେଇ ଦିନଠୁ ଆଜ୍ଞା ଯାଇଛି, ଆଉ ଘରକୁ ଫେରିନି। ତାପରେ ଯେତେବେଳେ 30 ବର୍ଷ ପରେ ଆମେ ଆମର ପୂଜକକୁ ପଚାରିଲୁ, ଆମେ କ'ଣ କରିବୁ ନା, ସେ ଯେତେବେଳେ ଗଲେ ତମେ 12 ବର୍ଷ ପରେ ଆମେ ଆଜ୍ଞା ସୁଧୁତିଆ ହେଇଯାଇଛୁ। ଆଉ ସିଏ ଯିଏ ଦେଶଦ୍ରୋହୀ, ସେ ଗାଁ ଦ୍ରୋହୀ, ସିଏ ଆମର ନୁହଁ। ଏ ଯାଇ ଯାଇଛି, ଆଉ ଆମର ଦରକାର ନାହିଁ ସିଏ। ସାର୍, ମୁଁ ଆପଣ ନମସ୍କାର, ଆଉ କିଛି କୁହନ୍ତୁ ନାହିଁ।
ଯେ ପୁଅ ନାଁ କଣ ତାର?
ତା ନାଁ ହେଉଛି ବାରୁଣ ସେଠୁ ଓର ବଣ୍ଟି।
ମାନେ କେତେ ବୟସ? ଆପଣ ତ କଣ ପାଠ ପଢେଇଥିଲେ, କଣ ସବୁ?
ସାର୍, ତାର matric first class, IS first class, BSc first class.
Science student?
ଆଜ୍ଞା ସାର୍।
କାହିଁକି ଏମିତି?
ଆମେ ଜମି ବାଡ଼ି ବିକିକି ସାର୍ ତାକୁ ପାଠ ପଢିଲୁ ଭାଇ ବୋଲି ମଣିଷ ବୋଲି, କିନ୍ତୁ ସେ ଆମକୁ ଦରିଦ୍ର କରି ପଳେଇଲା ସାର୍। ଆଉ କାଲିଠୁ ଆମେ ସାର୍ ଘରେ ରୋଷେଇ ହଉନି।
ନାଇଁ, ତାପରେ ସେ ଆପଣଙ୍କ ପାଖକୁ ଆସନ୍ତି?
ନାଇଁ ସାର୍, ସେ 30 ବର୍ଷ ଯାଇଛି ଯାଇଛି। ଆମେ ତ 12 ବର୍ଷ ନେଇଗଲା, 12 ବର୍ଷ 30, ଆମର ଓଡ଼ିଆ ନୀତି ନିୟମରେ ଅଛି 12 ବର୍ଷ ହେଲା ଆମେ ସୁଧିକି ଆଇଛୁ, ଆମେ ସୁଧିକି ହେଇଯାଇଛୁ।
କେତେ ଭାଇ କେତେ ଭଉଣୀ ସେମାନେ?
ସେମାନେ ଦି ଭାଇ, ଭଉଣୀ ନାହିଁ।
ଆପଣଙ୍କ ଭାଇର ପୁଅ ସେ?
ଆମ ବଡ଼ବାପାଙ୍କ ପୁଅ ସେ ଆଜ୍ଞା, ଭାଇ।
ସେ ସାନ ଭାଇ ନା ସେ ବଡ?
ସେ ସବା ସାନ ଭାଇ।
ବଡ ଭାଇ କଣ କରନ୍ତି?
ବଡ଼ ଭାଇ ଲଣ୍ଡ୍ରି କାମ କରେ, ଗାଁ ସେବା କରେ। କାଲିଠୁ ସେ ସ୍ୱାମୀ ସ୍ତ୍ରୀ ଜଣ ଘରେ ନାହାନ୍ତି, ସେ ପଳେଇନି, କୁଆଡ଼େ ପଳେଇନି। କାଲିଠୁ କାହିଁକି ଆମ ଘରକୁ ପୋଲିସ ଆଇଲେନି।
ତାଙ୍କ ବୟସ କେତେ ହେବ ବର୍ତ୍ତମାନ?
ତାକୁ ସାର୍ 44 ଖଣ୍ଡ ହବ।
ଆପଣ କଣ ଚାହୁଁଛନ୍ତି?
ଆମେ ସେ ଚାହୁଁଛୁ ଯିଏ ଦେଶ, ଯିଏ ଆମ ଗାଁ ଦ୍ରୋହୀ, ଦେଶଦ୍ରୋହୀ, ସେ ସେଭଳିଆ ଲୋକଙ୍କୁ ମାରି ଧରି ସେ ଯାଆନ୍ତୁ, ତା କଥା ଆଉ ଆମ ଆଲୋଚନା ନାହିଁ।
ତାଙ୍କ ଶବ ଆଣିବେନି?
ନାଇଁ ସାର୍, ଯିଏ ଆମ ଦେଶ ନୁହଁ ସେ ଆମ କଣ, ସେ ଦରକାର ନାହିଁ ଆଜ୍ଞା। ସେ ଯାଇ ଯାଇଛି।
କଣ ଆପଣ ମାନେ ବାର୍ତ୍ତା ଦେବେ ସରକାରଙ୍କୁ, କଣ କହିବେ ଏଇ ସବୁ କାର୍ଯ୍ୟକଳାପ ନିବୃତ୍ତ ରହିବା ପାଇଁ?
ମୁଁ ସରକାରଙ୍କୁ ନିବେଦନ କରୁଛି, ଏଇଭଳିଆ ଲୋକଙ୍କୁ ମାନେ ଫାଶୀ ଦଣ୍ଡ ଦିଆଯାଉ। ଯୋଉଠି ସେମାନେ ଅଛନ୍ତି, ତାଙ୍କ ଯୋଉ ମୂଳ ଗଛ ତାଙ୍କୁ ପତନ କରାଯାଉ।
ଜମା ସେ ଆସନ୍ତିନି?
ନାଇଁ ସାର୍, ଆସନ୍ତିନି।
20-22 ବର୍ଷ ଜମା ଯେ କଣ ଏମିତି ମନରେ ହେଲା ଯେ ସେ ପଳେଇଲେ?
ନାଇଁ ସାର୍, ନା, ଆସନ୍ତିନି।
ମାନେ ଆପଣ ତ ଭଲ ପାଠ ପଢେଇଥିଲେ।
ହଁ ସାର୍, ଭଲ ପଢୁଥିଲୁ ସାର୍। ସେ ଗୋଟେ ମିଟିଂ କଲା, ତାର ଯୋଉ 100 200 ପିଲା ଆଣିକି ମିଟିଂ କଲା, ସେ ମିଟିଂରୁ କ'ଣ କଲା, ସେଦିନରୁ ସେ ଯାଇ ଯାଇଛି ଘରକୁ। ଆଉ ଆମେ ସକାଳେ ମିଟିଂ ସରିଲା, ଆମେ ଗଲୁ ତ ପୁଅକୁ ଆଣିବା ପାଇଁ, ଆଉ ନାହିଁ ଆଜ୍ଞା।
ଯେ କଣ ମିଟିଂରେ ଆଲୋଚନା ହେଇଥିଲା?
ସାର୍, ମୁଁ କହିପାରିନି ସେଟା।
ସେତେବେଳେ ଆପଣ
ନାଇଁ ଆଜ୍ଞା। ସେମାନେ ସାର୍, ହଁ, ମୁଁ ଟିକେ ଜାଣିଛି। ସେମାନେ କ'ଣ ନା ଗରିବ ମାନେ ବଡ଼ ଲୋକମାନେ କେମିତି ଗରିବମାନଙ୍କୁ ଶୋଷଣ କରାଯାଉଛି, ସେ ଗୋଟେ ନାଟକୀୟ ଭଙ୍ଗୀରେ ସେଟା ଗୋଟେ ଡ୍ରାମା ଟାଇପ୍ର କଲେ। ଲୋକ 5000 ଖଣ୍ଡ ହେଇଥିଲେ ଲୋକ ଏଠି ସେ ମିଟିଂ।
କୋଉ ମସିହା କଥା?
ଆଜ୍ଞା, ଇଏ ସାର୍ 2019 20 ଖଣ୍ଡ ହବ, 19 ଖଣ୍ଡ ହବ।
2019 ମସିହା?
ଆଜ୍ଞା।
ମାନେ ଏବେ?
ଆଜ୍ଞା, ଏ ସରି, ନାଇଁ।
2005।
2004 ନା 5, 2004 ନା 5, 4 5 ଆଜ୍ଞା ସାର୍।
2004 ମସିହା।
4 ମସିହା ଆଜ୍ଞା ସାର୍।
ମାନେ ତ ଏବେ ଆଉ ସେ ଆସିନାହାନ୍ତି?
ନାଇଁ ସାର୍, ସିଏ ଘରକୁ ଆସେନି।
20 ବର୍ଷ ହେଲା ଜମା?
ନା, 30 ବର୍ଷ ଆଜ୍ଞା, 20 ମାନେ ସେ କଲେଜ ଯାଇଛି ସେଟା ଆଉ।
ଆଚ୍ଛା। ମାନେ କିଛି ପଇସା ଫଇସା ପଠେଇବା?
ନା ସାର୍, ସେ ତ ଆମ ବୋପା ମଲା, ମୋ ବାପା ମଲା, ବଡ଼ବାପା ମଲା, ମୋ ବୋଉ ମଲା, ମୋ ଭାଇ ବାହା ହେଲା, ଝିଅ ବାହା ହେଲା, ତାର ଯୋଗାଯୋଗ ନାହିଁ।
ଆପଣ ଖବର ପଠେଇଥିଲେ ନା?
ଆମେ କେମିତି ଜାଣିବୁ ସେ କୋଉଠି ଅଛି ଆଜ୍ଞା? ତାର କିଛି ଆଜ୍ଞା ନାହିଁ।
ଆଜ୍ଞା, 20 ବର୍ଷ ହେଲାଣି ଗଲାଣି। ଜଗତସିଂହପୁର SBM କଲେଜରେ ପାଠ ପଢୁଥିଲା, ଭଲ ଷ୍ଟୁଡେଣ୍ଟ। ସେଇଠୁ ତାର କ'ଣ ହେଲା, ଯାଇଛି ଯାଇଛି, ଆଉ ଗାଁକୁ ଫେରିନି କି ଗାଁ ସହିତ ସମ୍ପର୍କ ନାହିଁ କି ଘର ସହିତ ସମ୍ପର୍କ କିଛି ନାହିଁ। 12 ବର୍ଷ ପରେ ଏମାନେ ତାଙ୍କ ଘର ଲୋକ ଶୁଦ୍ଧ କ୍ରିୟା କରିଦେଲେ। ତାପରେ କାଲି ଖବର ପାଇଲେ ଯେ ମିଡ଼ିଆ ଥ୍ରୁରୁ ଖବର ପାଇଲେ ଯେ ଏମିତି ଘଟଣା, ଯାହାଫଳରେ ଗାଁର କିଛି ପ୍ରତିକାର ନାହିଁ କି ତାଙ୍କ ଘର ଲୋକର କିଛି ପ୍ରତିକାର ନାହିଁ। ଏଭଳି ଲୋକଙ୍କୁ ଶାସ୍ତି ଦେବା ଦରକାର। ଏମିତି ଏଭଳି ସନ୍ତ୍ରାସବାଦୀ ମାଓବାଦୀକି ସରକାର ମୂଳପୋଛ କରିବା ଦରକାର।
ଆଚ୍ଛା, ସେ ଗାଁକୁ ଆସିବାର ତମେ କେମିତି ଦେଖିଲ?
ନା, କେବେ ନା, କେବେ ଦେଖିନି।
ନାଇଁ, ଗୋଟେ କଥା ହେଲା କଣ, ସେ ଜଗତସିଂହପୁରରେ ପାଠ ପଢିଲା ବେଳେ ସେ ସଂଗଠନ ସହିତ ଯୋଗ ଦେଇଥିଲା ବୋଲି ଯୋଉ
ଆଜ୍ଞା। ଯୋଗ ଦେଇଥିଲା, ଆମ ଗାଁରେ ଥରେ ଗୋଟେ ମିଟିଂ କରିଥିଲେ। ତାପରେ ସେ ଯାଇଛି ଯାଇଛି, ଆଉ ଗାଁକୁ ଫେରିନି କି ପଛକୁ ଫେରିନି। ଆଉ ଘରକୁ, ଘର ସହିତ ସମ୍ପର୍କ କିଛି ନାହିଁ, ଗାଁ ସହିତ ସମ୍ପର୍କ କିଛି ନାହିଁ। କୁଆଡ଼େ ମଲା କି ଗଲା ହଜିଲା କିଛି ନାହିଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।